ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
MV 79 ରାଜନୈତିକ ଇଚ୍ଛାଶକ୍ତି ଓ ସରକାରୀ ଅଧିକାରୀମାନଙ୍କର ଆନ୍ତରିକତା ଅଭାବର ଏକ ସଙ୍ଗୀନ ନମୁନା ଦେଖିବାକୁ ମିଳିଛି ସୀମାନ୍ତ ଅଞ୍ଚଳରେ। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ମୋଟୁଠାରେ ନଈ ପାରି ହୋଇ ଦୈନନ୍ଦିନ ହଜାର ହଜାର ଲୋକ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟକୁ ବିଭିନ୍ନ ବ୍ୟବସାୟ କାର୍ଯ୍ୟ ଓ ଦାଦନ ଖଟିବାକୁ ଯାଉଥିବା ବେଳେ ଡଙ୍ଗାରେ ସାବେରୀ ନଦୀ ପାରି ହେବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଗୋଟିଏ ମୋଟର ଚାଳିତ ଡଙ୍ଗା ଉପରେ ଏକାଥରେ 50ରୁ ଉର୍ଦ୍ଧ୍ୱ ଲୋକ ଓ ଗାଡ଼ି ପାର ହୋଇଥାନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଏହି ନଦୀ ପାରି ହେଉଛନ୍ତି। ଗୋଟିଏ ଦିନରେ ବାରମ୍ବାର ଲୋକମାନେ ଡଙ୍ଗାରୁ ପଡ଼ି ଆହତ ହେଉଥିବା ବେଳେ ମହିଳାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏହି ମୋଟର ସାହାଯ୍ୟରେ ଦୁଇଟି ଡଙ୍ଗାକୁ ଯୋଡ଼ି ଦୁଃସାହସିକତାର ସହ ନଦୀ ପାର କରାଯାଉଥିବାରୁ ଅଘଟଣ ଘଟିଲେ ପ୍ରାଣହାନି ସୁନିଶ୍ଚିତ। ଏହି ନଦୀ ଉପରେ ଓଡ଼ିଶା, ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟର ସୀମାନ୍ତବର୍ତ୍ତୀ ଲୋକମାନେ ନିର୍ଭର କରୁଥିବା ସହ କୌଣସି ବିକଳ୍ପ ନଥିବାରୁ ଡଙ୍ଗା ଲିଜ୍ ସୂତ୍ରରେ ନେଉଥିବା ମାଲିକମାନେ ଏହାର ସୁଯୋଗ ଉଠାଉଛନ୍ତି। ପୂର୍ବତନ ଜିଲ୍ଲାପାଳଙ୍କ ସମୟରେ ଚାରିଚକିଆ ଯାନବାହନ ନଦୀ ପାର ହେବା ପାଇଁ ମାଲ୍ୟବନ୍ତ ଫେରି ସେବାର ଶୁଭାରମ୍ଭ କରିଥିଲେ ମଧ୍ୟ ତାହା ମଧ୍ୟ ଅଚଳାବସ୍ଥାରେ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଚାରିଚକିଆ ଯାନବାହନ ଧରି ଆସୁଥିବା ଲୋକଙ୍କୁ 150 କିଲୋମିଟର ବୁଲିକରି ଯିବାକୁ ପଡ଼ୁଛି ବୋଲି ଯାତ୍ରୀମାନେ କହୁଛନ୍ତି। ତେବେ ଲୋକମାନଙ୍କ ଏଭଳି ଯାତ୍ରା ନୀତିଦିନିଆ ହୋଇଥିବା ବେଳେ ପ୍ରଶାସନର ଦୃଷ୍ଟି କିଭଳି ପଡ଼ୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋଟୁ ଗ୍ରାମର ଗୋଟିଏ ପାଖରେ ସାବେରୀ ନଦୀ ଉପରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ କରାଯାଉଥିବା ବେଳେ ଅନ୍ୟ ପଟରୁ ସିଲେରୁ ନଦୀ ଉପରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଏକ ପୋଲ ନିର୍ମାଣ ଚାଲିଛି। ତେବେ ଏହି ଦୁଇଟି ପୋଲ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ତାହା କହିହେଉନାହିଁ। ଏଣୁ ଏଭଳି ପରିସ୍ଥିତିରେ ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ ମାଲ୍ୟବନ୍ତ ଫେରି ସେବାର ପୁନଃ ଆରମ୍ଭ କରିବା ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।